ହରପ୍ରିୟା ସାହୁ, ଜଟଣୀରୁ ଆସିଛି।
ହରପ୍ରିୟା ସାହୁ, ଜଟଣୀ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଜଗନ୍ନାଥ ପ୍ରତି ପାଦେ ପାଦେ ସାହାଯ୍ୟ, ମାନେ ସାହା ହେଇଥାନ୍ତି। ଯେତେ ବିପଦ ଆପଦ ଆସୁ, ଠାକୁରଙ୍କୁ ମାନେ ମନେ ପକେଇଲେ ସବୁ ବିପଦ ମାନେ ସେ ସମାଧାନ ହେଇଯାଏ।
ମହାପ୍ରଭୁ ବିପଦରୁ ଉଦ୍ଧାର କଲେ?
ବହୁତ।
ଗୋଟିଏ କହୁନାହାନ୍ତି, ବହୁତ ତ ଅଛି, ଗୋଟିଏ କହିବେ।
ଗୋଟେ କହିବି, ଏ ଯେଉଁ ହଁ, ମୋର ଆଞ୍ଜିଓଗ୍ରାମ ହେଉଥିଲା, ମୁଁ ଟେବୁଲ ଉପରେ ପଡ଼ିଥିଲି। କିନ୍ତୁ ଦେଖିଲା ବେଳକୁ ବିପି ଏତେ ଲୋ ହେଲା କି କ'ଣ ହେଲା, ମାନେ ପୁରା ମାନେ ଜୀବନ ଛାଡ଼ିଗଲା ଭଳିଆ ପୁରା ଲାଗିଲା। ମୁଁ ସେଇଠୁ କହିଲି, ସାର୍, ମୋର କ'ଣ ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ତାପରେ ସାଙ୍ଗେ ସାଙ୍ଗେ ସେ ତାର ରିମେଡ଼ି କରିଦେଲେ, ଆଉ ମାନେ ଷ୍ଟେଣ୍ଟ ଫେଣ୍ଟ କିଛି ଲାଗିଲା ନାହିଁ, ବାହାର କରିଦେଲେ, ବଞ୍ଚିଗଲି। ଆଉ ଗୋଟେ କ୍ଷଣ ହେଇଥିଲେ ମରିଯାଇଥାନ୍ତି। ସେତେବେଳେ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ମନେ ପକାଇଥିଲି।
କେବେର କଥା ଇଏ?
ଏଇଟା 2000, ଏଇ ଯେଉଁ କରୋନା ପୂର୍ବରୁ, ଠିକ୍ 21 ମସିହା ଏପ୍ରିଲ ମାସ। ହଁ, କରୋନା, ଜଷ୍ଟ କରୋନା ହେଉଥାଏ, କରୋନା ଠିକ୍ ଆସୁଥାଏ। ମୁଁ ଯେଉଁଦିନ ଗଲି ହସ୍ପିଟାଲ, ସେଇଦିନ କରୋନା ପେସେଣ୍ଟ ହିଁ ଆସିଲେ।
ଓହୋ, ଆରେ ରେ, ସିଏ ଆହୁରି ଗୋଟେ।
ହଁ।
ନୁହଁ?
ହଁ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ?
ବହୁତ ଥର ଆସେ। ଜଟଣୀରେ ରହୁଛି ତ, ଜଟଣୀରେ ରହୁଛି ତ, ଯେତେବେଳେ ସୁବିଧା ହୁଏ ଆସେ, ଯେତେବେଳେ ଜଗନ୍ନାଥଙ୍କୁ ଡାକେ। ଆମ ପ୍ରକୃତ ଘର ହେଉଛି କଟକ ପାରାଦୀପ ଲାଇନ୍, ରଘୁନାଥପୁର।
କଟକ ପାରାଦୀପ, ଜଟଣୀରେ ଜବ୍ କରିଛନ୍ତି ସାର୍?
ହଁ।
ଆଉ ଜଟଣୀ ପୁରା ଏ ଟ୍ରେନ୍ରେ ବସିଲେ, ସେ ଟ୍ରେନ୍ ଓହ୍ଲେଇଲେ, ପୁଣି ଆଉ ଗୋଟେ ଟ୍ରେନ୍ରେ ବସିଗଲେ, ଆଉ କ'ଣ।
ଯେତେବେଳେ ଆସୁ ପ୍ରାୟ।
ତଥାପି
ପ୍ରାୟ ଆସେ, ପ୍ରାୟ ମାସକୁ ଥରେ ଆସେ ନିହାତି।
ମାସକେ ଥରେ ଲେଖାଏ?
ମୁଁ ଆଗରୁ ଥିଲା ସପ୍ତାହରେ ବି 2-3 ଥର ଆସିଯାଉଥିଲି।
ସପ୍ତାହରେ?
ହଁ।
ଆଚ୍ଛା, ତାପରେ?
ତାପରେ ଏବେ ପ୍ରାୟ ମାସରେ ଥରେ ଆସୁଛି।
କମିଗଲା କ'ଣ? ଜଞ୍ଜାଳ ଟିକେ ବଢ଼ିଗଲା?
ଜଞ୍ଜାଳ।
ନା, ଯଦି ସପ୍ତାହକେ 2-3 ଥର ଆସୁଥିଲେ, ବୋଧେ ଟ୍ରେନରେ ପାସ୍ ଥିବ।
ପାସ୍ ତ ଅଛି। ସେ ସେତେବେଳେ ଟିକେ ୟଙ୍ଗ ଏଜ୍ ଥିଲା, ଚଳି ଯାଉଥିଲା, ମାନେ ଡ୍ୟୁଟି କରିକି ଆଡ଼େ ଆସିକି ବୁଲିକି ଯାଇ ହେଉଥିଲା।
ଆପଣ ନିଜେ ଜବ୍ରେ ଏବେ କ'ଣ ରିଟାୟାର୍ଡ କରିଗଲେ?
ନାଇଁ, ଆଉ ଅଛି।
ଅଛି ତ, କେତେ ଅଛି?
2 ବର୍ଷ ଅଛି।
ଆଉ 2 ବର୍ଷ ଅଛି। ହଁ, ସେ ଏଇଟା ଗୋଟେ ଭଲ କଥା କହିଲେ ମା। ସଦାବେଳେ ବୟସକୁ ସ୍ୱାଗତ କରିବାକୁ ପଡ଼ିବ। ସେତେବେଳେ ଏ ଟ୍ରେନ୍ରେ ଆସି ଦର୍ଶନ କରି ସେ ଟ୍ରେନ୍ରେ ଆମେ ପଳାଉଥିଲେ, ଆଉ ଏବେ ଟିକେ ଦର୍ଶନ ବି ଡେରି, ତାପରେ ବୟସକୁ ଦେଖିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସେତେବେଳେ ଯେତିକି ଦୌଡ଼ି ପାରୁଥିଲେ।
2-4 ଥର ଆମେ ଏମିତି ବଡ଼ ଦାଣ୍ଡ ମାଉସୀ ମନ୍ଦିରରୁ ଏଠିକି ବି 2-4 ଥର ଯିବା ଆସିବା କରିଦେଉଥିଲୁ। ଏବେ ଆଉ
ଏଇଟା ସ୍ୱାଭାବିକ କଥା ଯାହା କହିଲେ। କାରଣ ତେଣୁ ଆମେ ସପ୍ତାହକେ 2-3 ଥର ଆସୁଥିଲୁ, ଆଉ ଏଇଲେ ମାସକେ ଥରେ ଆସୁଛୁ, ଦର୍ଶନ କରି ଛୁଟି ଛୁଟା ଦେଖିକି ଦର୍ଶନ କରିଦେଇ ଯାଉଛୁ, ନାଇଁ କି? ଇଏ ଗୋଟେ ଭଲ କଥା। ତେବେ ଏଇ ଯେଉଁ ମାସକେ ଥରେ ଆସିବା, କେତେ ବର୍ଷ ହେଲାଣି ଆସୁଛନ୍ତି ଆପଣ?
ସବୁବେଳେ।
ବର୍ଷ କେତେ ବର୍ଷ ହବ?
ମୋର ତ ସର୍ଭିସ୍ ହେଲାଣି 25 ବର୍ଷ।
ଏଇ ଯେଉଁ ପ୍ରତି ବର୍ଷକେ ଥରେ ଲେଖା ଆସିବା, ଏ ମାସକେ ଥରେ 2, 4, 5, 10 ବର୍ଷ?
ହଁ, ନାଇଁ, ଏବେ ମାନେ ଏଇ 2-3 ବର୍ଷ ହେଲା ପ୍ରାୟ ମାସ।
ଏ 2-3 ବର୍ଷ ହେଲା, ତାମାନେ ଆପଣ କଟକରୁ ଜଟଣୀ 2-3 ବର୍ଷ ହେଲା ଆସି?
ନାଇଁ, ଜଟଣୀରେ 25 ବର୍ଷ ହେଇଗଲାଣି।
ଜଟଣୀରେ 25 ବର୍ଷ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବା 2-3 ବର୍ଷ ହେଲାଣି ପ୍ରତି ମାସରେ।
ହଁ, ତା ପୂର୍ବରୁ ଆହୁରି ବେଶୀ ଫ୍ରିକ୍ୱେଣ୍ଟଲି ଆସୁଥିଲି। ହଁ।
ମାସରେ ଆସିବା ପ୍ରତି ବର୍ଷ।
ହଁ।
କ'ଣ ପ୍ରଥମ ଅନୁଭୂତି କ'ଣ ଆପଣ ପାଇଛନ୍ତି, ଯେଉଁଟାକି ମହାପ୍ରଭୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ପ୍ରଥମ ଅନୁଭୂତି ତ କହିପାରିବିନି। ମୋ ବାପା କହନ୍ତି ମୋତେ ଜଗନ୍ନାଥଙ୍କ ପାଖରୁ ମାଗିକି ନେଇଥିଲେ। ଆଉ ତାପରେ ମୁଁ ଏତେ ମନ୍ତ୍ର ଜାଣିନି କି କିଛି ଜାଣିନି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ କୌଣସି ମାନେ ସାଧାରଣ କଥାରେ ବି ଜଗନ୍ନାଥଙ୍କୁ ଡାକିଲେ ସେଇଟା ସଲ୍ଭ ହେଇଯାଏ।
ଗୋଟେ ବଢ଼ିଆ କଥା କହିଲେ ଯେ ମୋ ବାପା ଜଗନ୍ନାଥଙ୍କୁ ମାଗିକି ମୋତେ ନେଇଥିଲେ, ପାଇଥିଲେ। ସତ କଥା। କାରଣ ପ୍ରତ୍ୟେକ ବାପା ମା' ମାନେ ସନ୍ତାନଟିଏ ପାଇବା ପାଇଁ, ଭଲରେ ଭଲରେ ସନ୍ତାନଟିଏ ଆସୁ ବୋଲି ସେ ଅନେକ ମୁଣ୍ଡିଆ ମାରିଥାନ୍ତି, ଅନେକ ମାନସିକ କରିଥାନ୍ତି। ତେବେ ସେ ସନ୍ତାନମାନେ ଚିନ୍ତା କରିବା ଦରକାର ବଡ଼ ହେଲା ପରେ ଯେ ସେ ନିଜେ ଯେତେ ଅବଶ୍ୟ ହଠାତ୍ ସେ ବୁଝିପାରିବେନି, ଯେତେବେଳେ ସେ ବାପା ମା ହେବେ ସେତେବେଳେ ବୁଝିବେ, ସେତେବେଳେ ସେ ଜାଣିବେ। ଆଜିକାଲି ଯୁବପିଢ଼ିମାନେ ଯେଉଁମାନେ କହନ୍ତି ତମ ଜମାନା ନୁହଁ, ତମେ କ'ଣ କରୁଛ, ତମେ କିଛି ଜାଣିନ, ତମ ବେଳକୁ ଏଗୁଡ଼ା ସବୁ ନଥିଲା। ଆରେ ଆମ ବେଳକୁ ଯେଉଁଗୁଡ଼ା ନଥିଲା, ତମ ବେଳକୁ ଯେଉଁ ଅଛି, ଏଥିରେ ଦୁନିଆ ଚାଲୁଛି, ବରଂ ପତନ ଆଡ଼କୁ ଯାଉଛ। ଆମେ ଗୁରୁ ଗୁରୁଜନକୁ ମୁଣ୍ଡିଆ ମାରୁଥିଲୁ, ତମେ ମୋବାଇଲକି ମୁଣ୍ଡିଆ ମାରୁଛ। ଆମ ବେଳକୁ ଏଇଆ ଅଛି, ଆଉ ମୁଣ୍ଡିଆ ମାରି ମାରି ବେକ ମାନେ ବଙ୍କା କରିସାରିଲେଣି। କ'ଣ ଭୁଲ କହୁଛି?
ଠିକ୍ କଥା।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏକରେ ତ ନମିତା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ, ଏମିତି ଗୋଟେ ଚ୍ୟାନେଲ୍ କଲେ ଯେ ଘରେ ଘରେ ଜଗନ୍ନାଥଙ୍କର ମାନେ ପ୍ରସାର ହେଉଛି, ତାଙ୍କର ନାଁ।
ତାଙ୍କର ସବୁ କଥା ଆଗରୁ ଏତେ ଲୋକ ଜାଣୁନଥିଲେ। ଏଇ ଜୟ ଜଗନ୍ନାଥ ଟିଭି ହେଲା ଦିନଠାରୁ ଲୋକ ପ୍ରାୟ ସମସ୍ତେ ଜାଣୁଛନ୍ତି। ଆଉ ମୁଁ ଦେଖୁଛି ଭିଡ଼ ବି ବହୁତ ବଢ଼ୁଛି ସେଥି ସେଇ ଅନୁସାରେ। ଟିଭି ମାନେ ପୁରୀରେ ଭିଡ଼ ଜୟ ଜଗନ୍ନାଥ ଟିଭି ଚାଲିଲା ପରେ ବହୁତ ଭିଡ଼ ବଢ଼ୁଛି। ଏଇଟା କେବଳ ଓଡ଼ିଶା ନୁହେଁ, ଭାରତ ପୁରା ୱାର୍ଲଡରେ ଚାଲିଛି। ସବୁଆଡ଼େ ଭିଡ଼ଟା ଜୟ ଜଗନ୍ନାଥ ଟିଭି ଚାଲିଲା ପରେ ବହୁତ ବଢ଼ିଯାଇଛି ପୁରୀରେ ଭିଡ଼ଟା।
ଆପଣ ରେଲୱେରେ ଜବ୍ କରନ୍ତି ସେଇ ଜଟଣୀରେ?
ହଁ।
କେଉଁ ବିଭାଗରେ?
ମେଡ଼ିକାଲ।
ମେଡ଼ିକାଲରେ? ଆରେ ରେ ରେ, ମେଡ଼ିକାଲ ଭାରି ସିମ୍ପଲ୍ ପୁରା ଏକଦମ। ହଁ, ଆଚ୍ଛା, ଯାହା ହଉ। ତେବେ ରେଲୱେ ମେଡ଼ିକାଲରେ ଜବ୍ କରିବା ଭିତରେ ଯେତେବେଳେ ସମୟ ମିଳେ ତ ଆସନ୍ତି। ଏଇ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଦେଖେ ମୁଁ ଯେତେବେଳେ ମୋର ଡ୍ୟୁଟି ଅନୁସାରେ, ମୁଁ ଯେତେବେଳେ ଥାଏ ଘରେ ମୁଁ ଲଗାଏ।
ଆଚ୍ଛା, ଆଗେ ମେଡ଼ିକାଲ ୱାର୍ଡ଼ରେ ମୁଁ ଦେଖିଥିଲି ବହୁତ ଦିନ, ବହୁତ ଆମ ପିଲାବେଳ କଥା, ଥରେ ଏମିତି କ'ଣ ସେଥିରେ ଗୋଟେ ସେଇଠି ବି ଟିଭି ଲାଗିଥିଲା ଅଛି।
ଆମର ଡ୍ୟୁଟି ପଡ଼େ ଷ୍ଟେସନରେ ରଥ ବେଳେ, ସେତେବେଳେ ଦେଖିଥିବେ।
ହଁ, ଆଚ୍ଛା, କାହିଁକିନା ଭଲ ମନେ ପଡ଼ିଯାଏ ସେ ରେଲୱେ ମେଡ଼ିକାଲରେ ଆଉ ସେଠି ଟିଭି ଲାଗିଥିଲା। ଗୋଟେ ମାନେ ହଠାତ୍ ଟିକେ ଅବନର୍ମାଲ ପେସେଣ୍ଟ ସେ ଆସିଥିଲା, ତାକୁ ଆଡ଼ମିଟ୍ କରାଯାଇଥିଲା ନା, ବାପା ଜଣେ ଅଫିସର ଥିଲେ।
ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ହୁଏ।
ନାଇଁ କି ରେଲୱେ ସେ କ'ଣ କଲେ, କହିଲେ ଟିଭି ଚଲା। ତାପରେ ସେଠି କ'ଣ ହେଲା, ନାଚ ଫାଚ ଗୀତ ଚଲେଇଲା ବେଳକୁ ଆଉ ଜଣେ କହିଲେ, ଏ ମା, ଛଟପଟ ହେଉଛୁ ତୁ କ'ଣ, ଇଏ ଖାଲି ନାଚ ଦେଖିକିରି ଟିକେ ଭଗବାନଙ୍କୁ ଡାକୁନୁ। ଏଇଗୁଡ଼ା ମୋର କାହିଁ ମନେ ପଡ଼ୁ। ତାପରେ କହିଲା, ନାଇଁ ନାଇଁ, ଇଏ ନୁହଁ, ଏଇଠୁ ଚଲା। ଏମିତି ଯାହା ହଉ, ତେବେ ଏଇ ଯେଉଁ ସମୟ ଆପଣଙ୍କୁ ମିଳେ, ସେଇ ସମୟରେ ଆପଣ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ?
ଦେଖେ। ସନ୍ଧ୍ୟା ନାହିଁ, ମୋର ତ ସିଫ୍ଟ ଡ୍ୟୁଟି ନା, ଯେତେବେଳେ ସୁବିଧା ମିଳେ ମୁଁ ଲଗାଏ ସେଇଟା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଆସିବେ?
ପୁଣି କିଛି ଯେବେ ଡାକିବେ ନାହିଁ, ଆସିବେ।
ସେ ବାଛରା ମା ବୋଲରେ ପଡ଼ିବନି, ସେ ପାଗଳେ କରିଦେବ।
ଆମର ଲାଷ୍ଟ ଏଇ ମାର୍ଚ୍ଚ ଲାଷ୍ଟକୁ ଆସିବାର ଅଛି।
ମାର୍ଚ୍ଚ ଲାଷ୍ଟକୁ? ଏବେ ମାର୍ଚ୍ଚ ତ ଆସିଛନ୍ତି, ପୁଣି ଲାଷ୍ଟକୁ, ତାମାନେ ଯେମିତି ହେଲେ ଏ ମାସରେ ଦୁଇଥର ହେଇଯିବ ତାହେଲେ।
ହଁ।
ନାଇଁ?
ଆଉ ଗୋଟେ ଭଲ ଅନୁଭୂତି ଅଛି।
କହୁନାହାନ୍ତି, ମୁଁ କ'ଣ ମନା କରୁଛି?
କରୋନା ଟାଇମ୍ରେ ମୋ ପୁଅ ସୁଇଜରଲ୍ୟାଣ୍ଡରେ ଥିଲା। ସିଏ ମାନେ ମୋତେ ଡର ଲାଗୁଥାଏ ଏତେ ଯେ କେମିତି ପୁରା ଚାଲିଥିଲା ସେପଟେ, ମାନେ ମେଡ଼ିସିନ ମିଳୁନଥିଲା ସେମାନଙ୍କୁ। ଆମର ଇଣ୍ଡିଆରେ କ'ଣ ମେଡ଼ିସିନ ମିଳିଯାଏ, ଡକ୍ଟର କନସଲଟେସନ୍ ବି ମିଳିଯାଉଥିଲା, କିନ୍ତୁ ସେପଟେ ବହୁତ ରେଷ୍ଟ୍ରିକ୍ସନ୍, ସେ କିଛି ମିଳୁନଥିଲା। ମୋତେ ବହୁତ ଡର। ସେ ପୁଣି ମାନେ କଲେଜ ପଢ଼ୁଥିଲା ନା, ସେ ମୋତେ ବହୁତ ଡର ଲାଗୁଥିଲା। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି। ଦେଖିଲି ଦିନେ ରାତିରେ ସ୍ୱପ୍ନରେ ଜଗନ୍ନାଥଙ୍କ ପାଖରୁ ଏମିତି ଏକ ଜ୍ୟୋତି ଯାଉଛି ତା ପାଖକୁ, ମାନେ ମୁଁ ଜାଣିଲି ମୋ ପୁଅକୁ ଜଗନ୍ନାଥ ରକ୍ଷା କରିବେ। ଆଉ ମୋ ଜଗନ୍ନାଥ ରକ୍ଷା ବି କରିଛନ୍ତି। ସେ ପୁରା ଭାବି ପାରିବେନି, ମୋ ଦେହ ଶୀତେଇ ଉଠୁଛି ମୁଁ କହିଲା ବେଳକୁ। ସେ ଜ୍ୟୋତି ପୁରା ଏମିତି ଜଗନ୍ନାଥ ମନ୍ଦିରରୁ ବାହାରିଲା। ମୁଁ ଦେଖିଲି ଜଗନ୍ନାଥଙ୍କ ପାଖରୁ, ବିମଳାଙ୍କ ପାଖରୁ, ଲକ୍ଷ୍ମୀଙ୍କ ପାଖରୁ ବାହାରିଲା, ବୈଷ୍ଣୋଦେବୀଙ୍କ ପାଖରୁ, କାମାକ୍ଷାଙ୍କ ପାଖରୁ, ସବୁ ଜ୍ୟୋତି ମିଶିକି ପୁରା ଗୋଟେ ଜ୍ୟୋତି ହେଇକି ସେଇଠିକି ଗଲା, ପୁଅ ପାଖକୁ ଗଲା। ଭଗବାନ ତାକୁ ରକ୍ଷା କରିଛନ୍ତି ଆଉ ଭଗବାନଙ୍କ ଦୟାରେ ହିଁ ସେ ଯାଇଛି, କାହିଁକିନା ମୋର ସାମର୍ଥ୍ୟ ନଥିଲା ଯେ ସେ ପିଲା ଓଡ଼ିଆ ସ୍କୁଲରେ ପଢ଼ି ଏତେ ବାଟ ଯାଇ ସାଇଣ୍ଟିଷ୍ଟ ହେଇପାରିବ ବୋଲି।
ଏଇଠି ଆପଣ ଦେଖନ୍ତୁ ଆମ ମାତୃଭାଷାର କେତେ ମହାନତା। ଓଡ଼ିଆ ସ୍କୁଲରେ ପାଠ ପଢ଼ିକି ବି ଆପଣ ବହୁତ ବଡ଼ ମଣିଷ ହେଇପାରିବେ। ଖାଲି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଦେଲେ ଯେ ଆପଣ ଗୋଟେ ବିରାଟ ବଡ଼ ମୋଟା ହେଇଯିବେ, ସେ କଥା ନୁହଁ। ଉତ୍କଳ ବ୍ୟାସ ଫକୀରମୋହନ ସୁନ୍ଦର କଥା କହିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତୃପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। କାରଣ ହିଷ୍ଟ୍ରି, ଫିଲୋସଫି ଆଉ ବଟାନି, ବିଦେଶୁ ହୋଇଛି ଏ ଆମଦାନୀ। ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା। ବାପ ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ଭୁଞ୍ଜନ୍ତି ଫଳ। ତେଣୁ ଏସବୁକୁ ଦେଖ, ଖାଲି ଭାବନ୍ତୁନି ଯେ ବଡ଼ ବଡ଼ ନାମୀ ଦାମୀ ଇଂରେଜୀଙ୍କୁ ପଇସା ଦେଇଦେଲେ ଆମେ ବଡ଼ ଅଫିସରେ, ତା ନୁହଁ। ଏ ଉଦାହରଣ, ନିଛକ ଉଦାହରଣ ଏଠି ମାଆଙ୍କ ପାଖରୁ ଆମେ ଶୁଣିଛେ। ଆଜି ଗୋଟେ ବଡ଼ ସାଇଣ୍ଟିଷ୍ଟ ଯଦି ହେଇଛନ୍ତି ତାଙ୍କ ପୁଅ, ସେ ଗର୍ବ କରୁଛନ୍ତି ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି।
ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି, ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଛି। ତାପରେ ସେ ପାଇକି ଗଲା, ମାନେ ଆଇଜରରେ ପଢ଼ିଲା। ତାପରେ ସେପଟେ ସୁଇଜରଲ୍ୟାଣ୍ଡରେ ଯେଉଁ ସିଲେକ୍ସନ୍ ହେଲା, ତାର ୱାର୍ଲଡରେ ଗୋଟେ ପୋଷ୍ଟରେ ସେ ସିଲେକ୍ସନ୍ ହେଲା।
ନା, ଆମେ ଓଡ଼ିଆ ବୋଲି ଗର୍ବ କରିବା କଥା ନା?
ହଁ, ସେମିତି କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ।
ଆପଣ ଏଭଳିଆ ଅନୁଭୂତି ରଖିଥିଲେ, କହୁଥିଲେ କ'ଣ କହିବି। ହଁ, ଦେଖିଲେ ଏଠି ବହୁତ ବହୁତ ଧନ୍ୟବାଦ ମା। ସେ ମାଆକୁ ଧନ୍ୟ କହିବ, ସେ ମାଆର ଗର୍ଭକୁ ଧନ୍ୟ କହିବ, ଯିଏ ଏଭଳି ସନ୍ତାନକୁ ସେମାନେ ପ୍ରସବ ଦେଇଥାନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ନିଜକୁ ମଧ୍ୟ ଗର୍ବ ଅନୁଭବ କରିବେ ଯେ ଆମେ ଏଭଳି ସନ୍ତାନ ଜନ୍ମ ଲାଭ କରିଛୁ। ପିଲା
ଆପଣ ଯଦି ତା ସାଙ୍ଗରେ କଥା ବି ହେବେ କି ମିଶିବେ, ଆପଣ ଭାବିବେ ଯେ ଇଏ ଗୋଟେ ମାନେ ଲକ୍ଷକରେ ଗୋଟେ ପିଲା।
ମଣିଷ ହେଇଛି, ସବୁଆଡ଼କୁ ତାର ନଜର।
ତେଣୁ ପିଲାମାନଙ୍କ ପରିଚୟରେ ଯଦି ବାପା ମା ପରିଚିତ ହୁଅନ୍ତି, ତାହେଲେ ତାହା ହିଁ ବଡ଼ ଧନ୍ୟ ଆଉ ଭାଗ୍ୟର କଥା।
ପୁରା ମାନେ ଛୋଟରୁ ବଡ଼ କଥା ଯାଏ ସବୁଆଡ଼େ ତାର ନଜର, ମାନେ ଭଲ ମନ୍ଦ ସବୁ କଥାକୁ ସେ ନଜର କରିବ। ମାନେ ଯେଉଁ କହନ୍ତି ମଣିଷ ମଣିଷଟେ ହେଇଛି, ସେମିତି ମଣିଷଟେ ହେଇଛି ସେ, ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।